ବେଲୁନ ପାଖରୁ ବେଲୁନକୁ କେମିତି ସଜେଇଛି। ହଁ, ବେଲୁନରେ ଚିତ୍ର ବିଚିତ୍ର ଆଙ୍କିଛି ପିହୁ ନାଁ ଲେଖିକିରି। ଆରେ ବାପରେ, ଇଏ ହାର୍ଟ ଭିତରେ ଯେଉଁ ଛୋଟ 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 ଗାର ପଡ଼ିଛି, ତାକୁ ବି ଦେଇଛୁ ନା ଗୋଟେ ଟିପ ଚିହ୍ନରେ ଦେଇଦେଇଛୁ? ଦେଖ ଦେଖ, କେତେ କାରସାଦିରେ କାମ ହେଇଛି। ଟିପରେ ହେଇଛି, ଏଠି ଇଏ ଷ୍ଟିକର ମରା ହେଇଛି। ହଁ, ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପିହୁ ପାଇଁ ବେଲୁନ ତିଆରି ହେଉଛି। ପିହୁ ପାଇଁ ତା ଦିଦା ତିଆରି କରୁଛି ବେଲୁନ। ବେଲୁନରେ କେତେ ଚିତ୍ର ବିଚିତ୍ର କରୁଛି ଦେଖିପାରୁଥିବେ। ପିହୁ ଏଠି ତାର ମଜା ନେଉଛି, ବସିଯାଇଛି। ଦେଖୁନ କେମିତି। କ'ଣ ଟିକେ କହୁନୁ ପିହୁ? ହଁ, ସେ କହିଲା ମାମା।
ଗୋଟେ ହାଇ କହିଦେଲୁ। ତ ସାଙ୍ଗମାନେ ଭଲ ଅଛ ପଚାରିଲୁ।
ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି, କ'ଣ ଚାଲିଛି ସବୁ ଘରେ କାମ। ପିହୁ ଛିଡ଼ା ଟିକେ ଆସି। ଆର କୌଣସି କାମ ନାହିଁ, ସେଥିପାଇଁ ଇଏ ଗୋଟେ ଏଇ କାମ ହିଁ କରୁଛି।
ଆଉ ଗୋଟେ ଅଖା କାଇଁ?
ଏଠି ଚାଲିଛି ରୋଷେଇ, ମସଲା କଷା
ବୋଉ, ଆଉ ଅଖା କାଇଁ? ବୋଉ ବା, ଆଉ ଅଖା ନାହିଁ।
ହବ ଚିକେନ।
ହଉ ହଉ, ନା ମୁଁ ଗୋଟେ ପ୍ୟାଣ୍ଟ ପକେଇ ଦଉଛି ରୁହ।
ଇରେ, ଇଏ ଆ ଭିତରୁ ଆକୁ କିଏ କାଢିଲା? ନା ଏଠି ବୁଲୁଛନ୍ତି।
ନାଟୁଆ ଖାଇବାକୁ ଲୋକ ନାହାନ୍ତି। ମୁଁ କହିଲି ମାଛ ଭଜା ଗୋଟେ ଆଣି, ମାଛ ଭଜା ଗୋଟେ ଆଣି ଖାଇବୁ।
ସେ ବାହାରେ କେତେ ଖୁସିରେ ହେଉଛନ୍ତି।
କେଡ଼େ ସୁନ୍ଦର ବିହନ ମାଛ ଆଣିଛି, ଝୁରଝୁରିଆ ମାଛ, ବଢ଼ିଆ ମାଛ। ଆଇନା କୋଉଠି ଗଳିବି ଆଉ।
ମାଛ ଏଟା ବିଲେଇ ଖାଇବାର ଅଛି। ଆଉ ଇଏ ଦି ଜଣ ଏଠି ଚରୁଛନ୍ତି। ବୋଉର ରୋଷେଇ ସରିଗଲାଣି, ଶାଗ ତିଆରି କରି ନେଇଗଲା, ମାଛ ଭଜା ସରିଛି, ଖାଇବା ପିଇବା ଆରମ୍ଭ।
ଥିଲା। ମୁଁ ଲୁଗା ଦେଇ ମାଛ ପଖାନା।
ଖାଦ୍ୟ ପଦାର୍ଥ ସବୁ ରେଡି ଖାଇବା ପାଇଁ, ଏବେ ଯିବା ଖାଇବା।
ମାଡ଼ ଖାଇବ ତଳେ କାଇଁ ଗଡୁଛୁ?
ହଁ, ଭଲ ଲାଗୁ ତଳେ ଗଡ଼ିବାକୁ।
ଶୀତ ଦିନେ କାହାକୁ
ଦେଖ ଦେଖ, ଗୋଟେ ପିଲାକୁ ଦେଖ।
ଶୀତ ଦିନେ କାହାକୁ ଭଲ ଲାଗେ ଉପରେ, ସେ ଆଉ ତଳେ ଗଡୁଛି।
ଉଠ ଉଠ ଉଠ।
ତୁ ତାଟିଆ ରୁଷି ଦେଇଥିଲୁ ଦେଇକି
ମାଛ ଲଗେଇ ଖାଇଦେବୁ, ଶାଗ ଖାଇବୁ।
ବଡ଼ କମଳା ପୁରେଇଲା।
What taste? ଚାଙ୍ଗା ଚାଙ୍ଗା, ଟେଷ୍ଟି ଟେଷ୍ଟି।
ଥାଳିଆ ଏଡ଼ିକି ଥାଳିଆଟା ଘୋରଉଛ କଣ? ସେ ଘୋଡ଼ା କୁଆଡ଼େ ଗଲା କି ଥାଳି ଫାଳି?
କୋଉଥିରେ ବୋଉ ଘୋଡ଼ା ହେଇଛି?
ସେ ପୁଅ ଘୋଡ଼ାଇ ଚିକେନ ବା।
କେତେ ଥର ମନା କଲେ ତୁ?
ସେ ବା ଘୋଡ଼ା ହେଇଛି ଇଏ।
ଏଇ, ତୁ କଣ ନଙ୍ଗଳା ହେଇକିରି ବୁଲୁଛୁ? ତୁ ଅନବକ୍ସିଂ କରିବୁ କଣ ଆସିଛି ପାର୍ସଲ? ପାର୍ସଲ କଣ ଆସିଲା? ଖୋଲ ଖୋଲ ଖୋଲ, ଶୀଘ୍ର ଖୋଲ। ସେଇଠି ବସି ଯାଉନୁ ସେଇଠି।
ନା ନା, ମୁଁ ଠିଆ ହେଇକି ମୋ ବ୍ଲେଡ ଆଣେ।
ନା, ଛିଡ଼ା ହ ନା, ତୁ ସେଇଠି ବସିବୁ ସେଠି ତ।
ଲୁସି, ପୁଅକୁ ଯା ଖାଇବା ଦେ ଜଣେ ଲୋକ।
ମୁଁ କହିଲି ଏଗୁଡ଼ା ସିନା ମାଜି ଆଣିଲେ ଟିକେ ଦିଅନ୍ତି ଖାଇବେ।
ହଁ, ମୁଁ ତାକୁ ନେଇଯିବି ରହ।
ପୁଅ ହଁ, ନଉଛି ନଉଛି, ମାଜି ଆଣୁଛି, ମାଜି ଆଣିବି କି ସଫା କଲେ ଖାଇବି। ଲୋକ କଣ ଆଣିଛି ଜାଣିପାରୁନି।
ସେ କେମିତି ଜାଣିବ?
ସମସ୍ତେ କେତେ ଲୋକ କେତେ
ନାଇଁ, ସିଏ କେମିତି ଜାଣିବ ଆମର କଣ ହେଇଛି? ଏ ବୋଉ।
ଏଇଟା ଦେଇ ତମର ନା?
ହଁ, ହେଇ ବା ସେଉ ରଖିଥିଲି ମଗେଇଲି। ତାହେଲେ ଆସିଗଲା ଆମର ବେବି ପାଇଁ Himalaya happy baby gift pack.
Wait ବି ଅଛି ନା?
Wait ରହିବନି, ତା ଦେହରେ ଜିନିଷ ଯଦି ତା ଦେହରେ ସବୁ ଅଛି, ବୁଝିପାରିଲୁ?
ୱାଇପ୍ସ ବି ଆଉ ଗୋଟେ ଅଛି।
ହୁଁ, ଏଟା ହିମାଳୟା ୱାଇପ୍ସ ଥିବ,
ଗୋଟେ ଆମର ଏଇ ଯୋଉ ୱାଇପ୍ସ।
ଗୋଟେ ବେବି ମସାଜ ଅଏଲ, ଗୋଟେ ବେବି ସାମ୍ପୁ।
ମୁଁ ଅଧା ପଳେଇ
ସାମ୍ପୁ ଆସିଥିଲା ଗୋଟେ ଅଲଗା ପ୍ରକାରିଆ, ମୋର ଏମିତି ଚଟାଳିଆ ମୁହଁ ନା, ଇଏ ଏମିତିଆ ଟାଇପ୍ର ଆଇଲା।
ଏ ଏମିତିଆ ହେଲା।
ପାଉଡର, ଗୋଟେ କ୍ରିମ୍, ଗୋଟେ ସାବୁନ।
ଅଛି ସବୁ।
ଆଉ ଗୋଟେ ହେଲା ଡାଇପର ରାସ୍ କ୍ରିମ୍।
କଣ ଡାଇପର ଖାଇଗଲେ?
ଖାଇଗଲେ, ଗାଣ୍ଡି ଖାଇଗଲେ, ଯୋଉ ଗାଣ୍ଡି ଖାଇଗଲେ ଲଗେଇବ।
ଗାଳି ଗାଳି କି ବେକ ଖାଇଲେ। ହଉ ହଉ।
ଏଇଟା ମୋର ଥିଲା, ମୁଁ ଏଇଟା ଲିଜା ଝିଅର ଗାଣ୍ଡି ଖାଇଯାଇଥିଲା, ଦେଇ ଦେଇଥିଲି।
କାରୁକାର୍ଯ୍ୟ କଲେ ବୋଉ, କାରୁକାର୍ଯ୍ୟ କଲେ।
ଏଇ ସାବୁନକୁ ମୁଁ ଲଗେଇଥିଲି।
ଏଇ ଗୋଟେ ବାକ୍ସ ହେଲା ଯେ ତାର ସବୁ ଜିନିଷ ଥୋଇବ, ମାରିବ, ପାଇଲା। ତାର ଖୋଲଣା।
ଏ ଗୋଟେ ନୂଆ କଳା ଦେଇ ଆଣିଥିଲା, ତୋର ଗୋଟେ ନୂଆ କଳା।
ସେଇ କଥା।
ଏଇ ଝିଅ ପଡିଯିବ, ତାକୁ ଧୀରେ ଧୀରେ କୁହ। ପିହୁ ସାଇକେଲ, ପିହୁ। ଏ ଚଢିଯିବ ତାପରେ।
ଥୋଇ ସଜନ, ଚାଲ ମୁଁ ଆଣି ନେଇଯାଉଛି।
ହଁ ପରା।
ଚିନୁଆ କଣ କରିବ?
ଏ ଅସ୍ମି, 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 ସିଏ ତାପରେ ଚଢି ଚଢି ଯିବ। ତ ଖେଳୁଛି, ତାକୁ ଅନେଇ ଦଉ, ମୁଁ ଯାଉଛି। ସେମିତିଆ ହୁଅ, ସେମିତିଆ ଖେଳ ଖେଳ ନା, ବସ।
ଝିଅକୁ କଣ ଆଣିକି ଆସିବୁ।
ଆ ସେ ଜେଜ ନବ ବୋଲି, ଜେଜ କଣ ଜେଜ ନେବେ? ଜେଜ
ଟମାଟୋ ଆଉ
କ ଟମାଟୋ ଆଉ ବାଇଗଣ ଆଣିଲେ ଜେଜ ନବ। ମାନା ଘରକୁ ଯିବ,
ନଗର ଯିବ।
ମାନା ଘରକୁ ଯିବ। ହୁଁ।
ତୁ ଶଙ୍ଖ ଫୁଙ୍କୁଛୁ ନା? ମୁଁ ଫୁଙ୍କିବିନି, ମୁଁ ଫୁଙ୍କିଛି।
ଏ ଫୁକ ଫୁକ ଫୁକ।